ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ସ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 110। ଏହି ଅପଡେଟ୍ ରହିଛି କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, 28% ବୃଦ୍ଧି ପାଇବ ଡିଏ, ବଢ଼ିବ ଦରମା। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ, ଡିଅରନେସ୍ ଆଲାଉନ୍ସ ବୃଦ୍ଧି ପାଇପାରେ। ସରକାରଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀଙ୍କୁ ଲାଭ ହେବ। All India Consumer Price Index data ଅନୁଯାୟୀ 2021 ଜାନୁଆରୀରୁ ଜୁନ୍ ମଧ୍ୟରେ ଡିଏରେ 4% ବୃଦ୍ଧି ହୋଇପାରେ। ମନି କଣ୍ଟ୍ରୋଲ ଖବର ଅନୁଯାୟୀ ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17ରୁ 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ଯାଏଁ ଡିଏରେ 3%, ଜୁଲାଇରୁ ଡିସେମ୍ବର ଯାଏଁ 4% ଏବଂ 2021 ଜାନୁଆରୀରୁ ଜୁନ୍ ଯାଏଁ 4% ବୃଦ୍ଧି ସାମିଲ ଅଛି। କରୋନା ମହାମାରୀ ଯୋଗୁଁ ସରକାର ଡିଏ ଉପରେ ରୋକ ଲଗାଇଥିଲେ। ଡିଏ ବୃଦ୍ଧି ପାଇଲେ ସେ ଅନୁପାତରେ ଡିଆର୍ ମଧ୍ୟ ବୃଦ୍ଧି ପାଇବ। ମହଙ୍ଗା ଭତ୍ତା ବୃଦ୍ଧି ପାଇଲେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ଡିଆର୍, ଡିଅରନେସ୍ ରିଲିଫ୍ ବୃଦ୍ଧି ହେବ। ସପ୍ତମ ବେତନ ଆୟୋଗ ଅନୁସାରେ ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି କଲେ କର୍ମଚାରୀଙ୍କ ବେତନ ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ ଡିଏ ମୂଳ ଦରମାର 17% ରହିଛି। ବୃଦ୍ଧି ପାଇବା ପରେ ଏହା 17ରୁ 28% ହେବ। ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ପିଏଫ୍ ମଧ୍ୟ ବୃଦ୍ଧି ପାଇବ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍, କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର। କେନ୍ଦ୍ର ସରକାର ସେମାନଙ୍କ ପାଇଁ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ରହିଛି ଓସେପା ତରଫରୁ। ଲେଟର ନମ୍ବର ରହିଛି 3886। ଡେଟ୍ ରହିଛି 12/4/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି, ବିଓ ଏବଂ ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ। ସବଜେକ୍ଟରେ ରହିଛି identification of dedicated teachers for foundational language learning in grade 1 and 2। ତ ଗ୍ରେଡ୍ 1 ଏବଂ 2ରେ ଫାଉଣ୍ଡେସନାଲ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଡେଡିକେଟେଡ୍ ଟିଚରମାନଙ୍କୁ ଆଇଡେଣ୍ଟିଫିକେସନ୍ ପାଇଁ ରହିଛି ଲେଟରଟି। ରେଫରେନ୍ସ ରହିଛି this office letter number 2803 dated 3/3/2020। Sir, in inviting a reference to the letter number and subject cited above, you are requested to identify at least one dedicated teacher in every school depending on the teacher strength and upload the teacher profile. ତ ପ୍ରତି ସ୍କୁଲରୁ ଜଣେ ଲେଖାଏଁ, ଆଟଲିଷ୍ଟ ଜଣେ ଟିଚରଙ୍କୁ ଡେଡିକେଟେଡ୍ ଟିଚର ଭାବରେ ଆଇଡେଣ୍ଟିଫାଇ କରିବା ପାଇଁ କୁହାଯାଇଛି। Hope by now the exercise must have completed in district point, but recently T and SCERT has suggested some selection criteria to be taken care of while selecting the teachers. ତ ଟି ଆଣ୍ଡ SCERT ତରଫରୁ କିଛି ସିଲେକ୍ସନ୍ ପାଇଁ କ୍ରାଇଟେରିଆ ରହିଛି, ତାକୁ ନଜରରେ ରଖି ଟିଚର ସିଲେକ୍ସନ୍ ବା ଆଇଡେଣ୍ଟିଫାଇ କରିବା ପାଇଁ ଲେଟରଟି ରହିଛି। ତ ଏଇ ଫର୍ମାଟ୍ ଅନୁସାରେ ଆମର ଟିଚର ସିଲେକ୍ସନ୍ କରିକି ରିପୋର୍ଟ ଦାଖଲ କରାଯିବ। ବ୍ଲକ୍ ରହିବ, cluster, school name, name of the teacher, qualification, total teaching experience, experience in teaching class 1 and 2, training undergone on activity based pedagogy in the year. ତ ଇଏ ରହିଲା ଫର୍ମାଟ୍ଟି। ଚାଲନ୍ତୁ ଦେଖିବା ଟି ଆଣ୍ଡ SCERT ତରଫରୁ ରହିଥିବା କ୍ରାଇଟେରିଆ ଗୁଡ଼ିକ। ତ ପ୍ରଥମ କ୍ରାଇଟେରିଆ ରହିଛି ଟିଚର ସିଲେକ୍ସନ୍ ସ୍କୁଲର ହେଡ଼ମାଷ୍ଟର ଏବଂ ସିଆର୍ସିସିଙ୍କ ଦ୍ୱାରା ହେବ ଏବଂ କେୟାରଫୁଲି ସିଆର୍ସିସି ମାନେ ଭେରି କେୟାରଫୁଲି ରିସୋର୍ସଫୁଲ୍ ଏବଂ ଡେଡିକେଟେଡ୍ ଟିଚରକୁ ସିଲେକ୍ସନ୍ କରିବେ ଫାଉଣ୍ଡେସନାଲ୍ କ୍ଲାସେସ୍ ପାଇଁ। ଦ୍ୱିତୀୟ ନମ୍ବର ରହିଛି ଯେଉଁ ଟିଚର ସିଲେକ୍ସନ୍ ହେବେ ସେ କେବଳ କ୍ଲାସ୍ 1 ଏବଂ 2ରେ କ୍ଲାସ୍ ନେବେ, ଅଦର କ୍ଲାସ୍ କରିବେ ନାହିଁ। The teacher must have good knowledge on the local language, mother tongue of the children. ତ ସେଇ ଟିଚର ଜଣକ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ ଏବଂ ପିଲାମାନଙ୍କର ମଦର ଟଙ୍ଗ ବିଷୟରେ ଜାଣିଥିବେ। The teacher should possess ability to develop relationship with their students. ବଡ଼ ପଏଣ୍ଟ ରହିଛି lady teachers are preferable for the foundational classes. ତ ପ୍ରାଥମିକତା ଭିତ୍ତିରେ ମହିଳା ଶିକ୍ଷୟିତ୍ରୀମାନଙ୍କୁ ଆମର ନିଆଯିବ। He or she may possesses basic ICT skills. ତ ଟିଚର ସିଲେକ୍ସନ୍ ହେଇଗଲା ପରେ ତାର soft copy of the school, cluster, block wise teachers list may be shared with the DIETs of the respective district. ଏବଂ ରହିଛି ସିଲେକ୍ସନ୍ ହେଇଗଲା ପରେ ତାର ସଫ୍ଟ କପିକୁ ସେଇ ଜିଲ୍ଲାର ଡାଏଟ୍କୁ ରିପୋର୍ଟ ସବମିଟ୍ କରିବା ପାଇଁ ରହିଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅପଡେଟ୍ଟି କରୋନା ସମ୍ବନ୍ଧୀୟ। ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲକୁ ପୁଣି ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର।
ତ ଦେଖିବା କ'ଣ ହୋଇଛି ସୂଚନା। ରାଜ୍ୟରେ ଏବେ କରୋନାର ମିଟର ଉପରମୁହାଁ ହେଉଥିବା ଦେଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା କଡ଼ାକଡ଼ି କରିବା ସହ ପ୍ରଥମ ଲହରର ପ୍ରଭାବ କମ୍ ହେବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ଜିଲ୍ଲାପାଳ ଓ ପୌର ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ନେଇ ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଆବଶ୍ୟକତା ଅନୁଯାୟୀ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ର ଖୋଲିବାକୁ କୁହାଯିବା ସହ ଏଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଦେଖିବା କ'ଣ ରହିଛି ଗାଇଡ଼ଲାଇନ୍। ପ୍ରଥମ ରହିଛି, ସରକାରୀ ଓ ବେସରକାରୀ ଚିକିତ୍ସା କେନ୍ଦ୍ର ଯାହା କୋଭିଡ-19 ମହାମାରୀର ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ଷମ ହୋଇଥିଲା, ଆବଶ୍ୟକ ପଡ଼ିଲେ 50ଟି ଶଯ୍ୟା ବୃଦ୍ଧି କରାଯାଇ ସେଗୁଡ଼ିକ ପୁଣି ଥରେ ଖୋଲାଯିବ। ଆଇସିୟୁ ସଂଖ୍ୟା ସାଧାରଣ ଶଯ୍ୟାର 20% ହେବ ଏବଂ ଭେଣ୍ଟିଲେଟରର ଉପଲବ୍ଧତା ସମସ୍ତ ଆଇସିୟୁର ଅତି କମରେ 50% ହେବ। ଜଣେ ପ୍ରାଧିକୃତ ମେଡିକାଲ ଅଫିସର ଏବଂ ଜଣେ ପ୍ରାଧିକୃତ ବ୍ୟକ୍ତି ଓଏସ୍ କୋଭିଡ ଚିକିତ୍ସା କେନ୍ଦ୍ର ପାଇଁ ନିଯୁକ୍ତ ହେବେ ଏବଂ ନାମ ଓ ଯୋଗାଯୋଗ ନମ୍ବର ସରକାରଙ୍କ ନିକଟରେ ପହଞ୍ଚାଇବେ। ସମସ୍ତ ବୈଷୟିକ ସମସ୍ୟା ଓ ରୋଗୀଙ୍କ ପଞ୍ଜୀକରଣ ପାଇଁ ଅତିରିକ୍ତ ଡିଏମ୍ଇଟି ପ୍ରଫେସର ଉମାକାନ୍ତ ଶତପଥୀ ରାଜ୍ୟସ୍ତରୀୟ ପ୍ରାଧିକୃତ ଅଧିକାରୀ ହେବେ। 100ରୁ ଅଧିକ ଶଯ୍ୟା ବିଶିଷ୍ଟ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପ୍ରକାରର ଅସ୍ତ୍ରୋପଚାର, ଗର୍ଭବତୀ ମହିଳାମାନଙ୍କ ପାଇଁ ଚିକିତ୍ସା ସୁବିଧା ରହିବ। ଏନ୍ଆଇସିୟୁ ଏବଂ ଡାୟାଲିସିସ୍ ପାଇଁ ସୁବିଧା ମଧ୍ୟ ରହିବ। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ସମସ୍ତ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ଥିବା 30ଟି ଶଯ୍ୟା କିମ୍ବା ତା'ଠାରୁ ଅଧିକ ଶଯ୍ୟା ଥିଲେ ଅତି କମରେ 10% କରୋନା ରୋଗୀଙ୍କ ପାଇଁ ଉପଲବ୍ଧ ରହିବା ଜରୁରୀ। କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିବା ଅନୁଯାୟୀ ପର୍ଯ୍ୟାୟକ୍ରମେ ଉପଲବ୍ଧ ଜେନେରାଲ ବେଡ୍ ଏବଂ ଆଇସିୟୁ ଗୁଡ଼ିକର ସଂଖ୍ୟା 80% ପର୍ଯ୍ୟନ୍ତ ବୃଦ୍ଧି ହେବ। General bed, ICU, NICU, ventilators, OT, labour table, dialysis ଇତ୍ୟାଦି ବିଭିନ୍ନ ଶଯ୍ୟା ପାଇଁ ଭଡ଼ା ଏବଂ ଖର୍ଚ୍ଚ ମୂଲ୍ୟ ପୂର୍ବ ଭଳି ଅନୁମୋଦିତ ହେବ। ଗାଇଡ଼ଲାଇନ୍ ଅନୁଯାୟୀ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ କାର୍ଯ୍ୟକାରୀ କରାଯିବ। ତ ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପୁଣି ଥରେ ଘରୋଇ ଏବଂ ସରକାରୀ କୋଭିଡ ହସ୍ପିଟାଲ ଗୁଡ଼ିକ ଖୋଲିବାକୁ ଯାଉଛି। ଯିବା ଆମର ପରବର୍ତ୍ତୀ ଅପଡେଟ୍। ସାଙ୍କସନ୍ ଅର୍ଡ଼ରଟି ରହିଛି ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟ ତରଫରୁ। ନମ୍ବର ରହିଛି 8154, ଡେଟେଡ଼ ରହିଛି 12/4/2021। ସାଙ୍କସନ୍ ଅର୍ଡ଼ରଟି ରହିଛି to the Accountant General, Odisha, Bhubaneswar. Sir, Madam, I am directed to convey the sanction or release of grant in aid in favour of non government aided high schools in the state. ରାଜ୍ୟରେ ଥିବା ସମସ୍ତ ସାହାଯ୍ୟପ୍ରାପ୍ତ ଅଣସରକାରୀ ହାଇସ୍କୁଲମାନଙ୍କ ପାଇଁ ପାଣ୍ଠି ଆମର ରିଲିଜ୍ କରାଯାଇଛି। ପାଣ୍ଠି ରହିଛି 247 କୋଟି 75 ଲକ୍ଷ ଟଙ୍କାର ପାଣ୍ଠି ରହିଛି। ତ ଏହି ପାଣ୍ଠିଟି ରହିଛି ଆମର ମାର୍ଚ୍ଚ 2021ରୁ ମେ 2021 ପର୍ଯ୍ୟନ୍ତ ଏହି ପାଣ୍ଠିଟିକୁ ରିଲିଜ୍ କରାଯାଇଛି ଏବଂ ମନ୍ଥଲି ବେସିସ୍ରେ ପ୍ରଦାନ କରାଯିବ କର୍ମଚାରୀମାନଙ୍କୁ ଏବଂ ଏହାର ଦାୟିତ୍ୱରେ ରହିବେ ଆମର ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱରେ ରହିବେ। ରହିଛି ସ୍କୁଲର ଷ୍ଟାଫ୍ ଷ୍ଟ୍ରେଙ୍ଗଥକୁ ନଜରରେ ରଖିବା, ଚେକିଂ କରିବା ପରେ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଫଣ୍ଡକୁ ରିଲିଜ୍ କରିବେ ରିକ୍ୱାରମେଣ୍ଟ ଅନୁସାରେ ଏବଂ ଏହି ସାଙ୍କସନ୍ଟି ଆମର ଇଲେକ୍ଟ୍ରୋନିକାଲି ଡିସବର୍ସ କରାଯିବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯିବ ନାହିଁ। ରହିଛି, as per the order of the High Court, no deduction shall be made from the salary towards audit cost bill disposal of the cases by the Honourable High Court. ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାଲାରୀରୁ କୌଣସି ପାଣ୍ଠି ଡିଡକ୍ଟ କରାଯିବ ନାହିଁ। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ରହିଛି ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁରଙ୍କ ତରଫରୁ ଲେଟର। ଲେଟର ନମ୍ବର ରହିଛି 1458, ଡେଟେଡ଼ ରହିଛି 12/4/2021। ଲେଟରଟି କରାଯାଇଛି to all Block Education Officers, Ganjam district. ସବଜେକ୍ଟରେ ରହିଛି guideline for utilizing the fund released under data charges for elementary schools to access eMIS online to update data on real time basis and provide online attendance for government elementary schools. Ganjam ଜିଲ୍ଲାରେ ଥିବା ସମସ୍ତ ସ୍କୁଲ ଗୁଡ଼ିକର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ସଠିକ୍ ସମୟରେ ଡାଟା ଅପଡେଟ୍ କରିବା ଏବଂ ଅନଲାଇନ୍ ଆଟେଣ୍ଡାନ୍ସ ପ୍ରୋଭାଇଡ଼ କରିବା ପାଇଁ ଡାଟା ଚାର୍ଜେସ୍ ବାବଦକୁ ଯେଉଁ ଫଣ୍ଡ ରିଲିଜ୍ ହୋଇଛି, ତା'ର ୟୁଟିଲାଇଜ୍ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 1741, ଡେଟେଡ଼ ଅଛି 17/2/2021, of Joint Director, MIS and ICT, OSEPA, Bhubaneswar. ଡାଟା charges ବାବଦକୁ ପ୍ରତି ଏଲିମେଣ୍ଟାରୀ ସ୍କୁଲକୁ ଆମର 1800 ଟଙ୍କା ଲେଖାଏଁ ସାଙ୍କସନ୍ କରାଯାଇଛି। ଏହି 1800 ଟଙ୍କାକୁ ସ୍କୁଲ ପ୍ରୋଫାଇଲ୍, ଇନଫ୍ରାଷ୍ଟ୍ରକ୍ଚର ଏବଂ ଷ୍ଟୁଡେଣ୍ଟ ଡାଟା 2019-20 ଏବଂ 2021ର ଡାଟାକୁ ଅପଡେଟ୍ କରିବା ପାଇଁ ଖର୍ଚ୍ଚ କରାଯିବ। ପୁନର୍ବାର ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଛାତ୍ରଛାତ୍ରୀମାନଙ୍କର daily attendance module has been incorporated in extended MIS. Assessment data to each student is captured. ତାପରେ ରହିବ ଅନଲାଇନ୍ TC ବା SLC is being generated through extended MIS ଏବଂ TC ବା SLCକୁ ଆମର ଏକ୍ସଟେଣ୍ଡେଡ୍ MIS ଜରିଆରେ ଜେନେରେଟ୍ କରିବା ପାଇଁ ରହିଛି। The statement of expenditure must be submitted along with UC in OGFR format 7A for adjustment of advance. ତ ଲେଟରଟି ରହିଛି ଦେଖନ୍ତୁ, ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ତରଫରୁ 1262, 31/3/2021ରେ କରାଯାଇଥିଲା। ଟୁ ବ୍ରାଞ୍ଚ ହେଡ୍ ଆକ୍ସିସ୍ ବ୍ୟାଙ୍କ ଛତ୍ରପୁରକୁ କରାଯାଇଥିଲା। ସବଜେକ୍ଟ ରହିଛି release of advances for mobile charges and updation of students for 2020-21, 1800 for data charges ବାବଦକୁ ଯେଉଁ 1800 ଟଙ୍କା ଆମର ସାଙ୍କସନ୍ କରାଯାଇଛି, ତାହା ମୋବାଇଲ ଚାର୍ଜେସ୍ ଏବଂ ଷ୍ଟୁଡେଣ୍ଟମାନଙ୍କର ଡାଟାକୁ ଅପଡେଟ୍ କରିବା ପାଇଁ କରାଯାଇଛି। ତ ଏ ବାବଦକୁ 45,57,600 ଟଙ୍କା ଖର୍ଚ୍ଚ କରାଯିବ। ସ୍କୁଲ ରହିଛି ଆମର 2532ଟି ସ୍କୁଲ। ଏହି ସ୍କୁଲର SMC ଖାତାରେ ଆମର ଟଙ୍କାକୁ ଡିପୋଜିଟ୍ କରାଯାଇଛି। ସେଥିରୁ HM ଏବଂ ଚେୟାରପର୍ସନ୍ ମିଳିତ ଭାବେ ଯାଇ ଟଙ୍କାକୁ ଉଠାଇ ଖର୍ଚ୍ଚ କରିବେ। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଏଇଠି ଆମର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।